ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ମୁଁ ଆରତୀ। ମୋ ଚ୍ୟାନେଲ ଓଡ଼ିଶା ନିଆରି ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ କରି ସ୍ୱାଗତ କରୁଛି। ଆଜି ମଙ୍ଗଳବାର, ଡିସେମ୍ବର 29 ତାରିଖ। ଆପଣ ନିଶ୍ଚୟ ଭଲରେ ସମସ୍ତେ ଥିବେ, ମୁଁ ବି ଭଲରେ ଅଛି। ଏବେ ତ ସବୁଆଡ଼େ ଥଣ୍ଡା ପଡ଼ିଯାଇଛି, ଭଲ ବି ଲାଗୁଛି। ତାପରେ ପୁରୁଣା ବର୍ଷଟା ସରିଯିବ, ନୂଆ ବର୍ଷ ଆସିବ, ଆମ ମନରେ ବହୁତ ଖୁସି ଆସୁଛି, କାହିଁକିନା କରୋନା ବି ଚାଲି ଯାଇଥିବ 2021ରେ। ଆଉ 2021 ଆମ ପାଇଁ ବହୁତ ଭଲ ହଉ, ସେଇଟା ଆମେ ସମସ୍ତେ ଭାବୁଛେ, ଆଉ ନିଶ୍ଚୟ ଭଲ ବି ହବ। ଆଉ ମୁଁ ଗୋଟେ କଥା ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି, ମୋ ଖୁସିଟା। ମୁଁ ଆଜି ବହୁତ ଖୁସି ଅଛି, ମାନେ କାଲିଠୁ ଖୁସି ହେଲିଣି, ଆଉ କେତେବେଳେ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇଟା ମୁଁ ଅନେଇଛି। ମାନେ ମୋ ଜୀବନରେ ବୋଧେ ଏଇଟା ମୋ ବାହାଘର ପରେ ଫାଷ୍ଟ ମାନେ ଗୋଟେ ନିଜର ପରିଚୟ ମୁଁ ସୃଷ୍ଟି କରିପାରିଛି। କାହିଁକି ନା କେବେ ମୁଁ ଭାବିନଥିଲି ମୁଁ କିଛି ଗୋଟେ କମ୍ପିଟିସନରେ ମିଶିବି, ଜିତିବି, ଏମିତି କିଛି ଭାବିନଥିଲି। ଗୋଟେ କୁକିଂ କମ୍ପିଟିସନରେ ଭାଗ ନେଇଥିଲି ଆଉ ସେଥିରେ ସେକେଣ୍ଡ ହେଇଛି, ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଅବଶ୍ୟ ଏତେ ବଡ଼ ନହେଲେ ବି ମୋ ପାଇଁ କିନ୍ତୁ ବହୁତ ବଡ଼। ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ବହୁତ ହିଁ ଖୁସି ଲାଗୁଛି, କାରଣ ମୋ ନିଜର ପରିଚୟ ମୁଁ ଗୋଟେ କରିପାରିଛି। ଆଗରୁ କ'ଣ ବାହାଘର ପରେ ହଁ ଗୋଟେ ସ୍ତ୍ରୀ, ଗୋଟେ ମା ହେଇ ହେଇ ଆଜି ଯାଇ ପଳେଇଲା। ତ ଏବେ ଘରେ ବସି ଦିନେ ମୁଁ ଭାବିଲି ୟୁଟ୍ୟୁବ୍ କରିବି। ୟୁଟ୍ୟୁବ୍ କଲା ପରେ ତାପରେ କମ୍ପିଟିସନରେ ବି ଭାଗ ନେଲି, ଆଉ ଜଣେ ୟୁଟ୍ୟୁବର କରିଥିଲେ, ଆଉ ଭାଗ ନେଇକି ବି ଜିତିଲି। ସେଇଟା ବି ମୋତେ ପୁରା ଏକଦମ ବିଶ୍ୱାସ ହେଇପାରୁନି, କାରଣ ମୁଁ ନିଜେ ବି ଭାବିନଥିଲି ହଁ ମୁଁ କିଛି ଗୋଟେ ଭଲ ରୋଷେଇ କରୁଛି, ଏଇଟା ବି ଭାବିନଥିଲି। ହଁ, ଘର ପାଇଁ ମୁଁ ବୋଲି ନାହିଁ, ସବୁ ହାଉସ୍ ୱାଇଫ୍ ଘର ପାଇଁ ଆମେ କରୁ କରୁ ନିଜକୁ ଆମେ ପୁରା ଭୁଲି ଯାଇଥାଉ। ଆମେ କିଏ, ଆମର ପରିଚୟ କ'ଣ, ସେଇଟା ଭୁଲି ଯାଇଥାଉ ନା। ଅମୁକର ମା, ଅମୁକର ସ୍ତ୍ରୀ, ଅମୁକର ବୋହୂ, ଏମିତି ହେଇ ହେଇ ଆମ ଜୀବନଟା ପଳେଇଲା। ଏବେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ମୋତେ ବହୁତ ଖୁସି ଲାଗୁଛି, ବହୁତ ହିଁ ଖୁସି ଲାଗୁଛି। ସେ ଯାହା ବି ହଉ, ମୋତେ ଗୋଟେ ହଁ ମୁଁ ଗୋଟେ କୁକିଂରେ ମୁଁ ସେକେଣ୍ଡ ହେଇଛି, ସେଇଟା ମୋତେ ମୋ ପାଇଁ ବହୁତ ଖୁସି ଲାଗୁଛି। ତ ମୁଁ ସେଇ ଖୁସିଟା ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଯେତେବେଳେ ସବୁ କିଛି ସେୟାର କରୁଛି, ମୁଁ ଏଇଟା ସେୟାର କରିଦିଏ। ସେଇଥିପାଇଁ ମୁଁ ଆଜି ଆସିଯାଇଛି। ଆଜି ମାନେ ମୁଁ ସେଇ କୁକିଂଟା ମୋର ଥିଲା କେରଳର ଗୋଟେ ବ୍ରେକଫାଷ୍ଟ ଷ୍ଟ୍ରିଟ୍ ଫୁଡ଼ଟା, ଇଡ଼ିଆପମ୍ ଆଉ ଟମାଟୋ କୁର୍ମା। ସେଇଟା ତାଙ୍କ ବ୍ଲଗ୍ରେ ଆସିଗଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଦେଖିବେ। ଏବେ ଆସିନି, ମୁଁ ଯେତେବେଳେ ଦେବି ଆପଣମାନେ ଦେଖିବେ ତାଙ୍କ ବ୍ଲଗ୍ରେ। ବହୁତ ବି ଟେଷ୍ଟି ହେଇଥାଏ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ଆଉ ମାନେ କେରଳର ସବୁକିଛି ବ୍ରେକଫାଷ୍ଟଟା ମୋତେ ବହୁତ ଭଲ ଲାଗେ। କେରଳ ବୋଲି ନାହିଁ, ସବୁ ସାଉଥ୍ ଇଣ୍ଡିଆର ବ୍ରେକଫାଷ୍ଟ ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆଉ କେରଳ ତ ବହୁତ ବହୁତ ହି ସୁନ୍ଦର ରାଜ୍ୟ କହିବାକୁ ଗଲେ। ମୁଁ ଯାଇଥିଲି 2-3 ବର୍ଷ ତଳେ, ମୋ ଫ୍ୟାମିଲି ସହିତ ଆମେ ପୁରା ଯାଇଥିଲୁ। ବହୁତ ଭଲ ଲାଗିଲା ପୁରା, ମାନେ ଚାରିଆଡ଼େ ପୁରା ସିନେରୀ। ଆଉ ସେଠିକା ଲୋକମାନେ ତ ବହୁତ ଭଲ କହିବାକୁ ଗଲେ, ବହୁତ ମାନେ କଥାବାର୍ତ୍ତା, ତାଙ୍କ ହେଲ୍ପ ଭଲ ଲାଗୁଥିଲା। କେରଳ ହିଁ ଭଲ ଲାଗୁଥିଲା। ଆଉ ବହୁତ ବୁଲାବୁଲି କଲୁ। ସେଇ ମେମୋରି ଗୁଡ଼ା ମୋର ପୁରା ମନେ ପଡ଼ୁଛି, ବହୁତ ଖୁସି ବି ଲାଗୁଛି। ଏବେ ଅବଶ୍ୟ ଯାଇନି କୁଆଡ଼େ କରୋନା ପାଇଁ, ମୁଁ ବୋଲି ନାହିଁ, କେହି ବି ଯାଇପାରୁନାହାନ୍ତି। ଆଉ ସେଇ ମେମୋରି ଗୁଡ଼ା ମୁଁ ବହୁତ ମନେ ପଡ଼ିଗଲା ଯେତେବେଳେ ମୁଁ ଏଇ କୁକିଂ କମ୍ପିଟିସନରେ ମୁଁ ସେକେଣ୍ଡ ହେଲି, ମୋତେ ସେତେବେଳେ ସେଇ ମେମୋରି ଗୁଡ଼ା ମନେ ପଡ଼ିଲା। ମୁଁ ଭାବିଲି ସେଇ ମେମୋରି ଗୁଡ଼ା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ, ଆପଣମାନେ ଦେଖନ୍ତୁ। ଆଉ ଦେଖିକି ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛିଟା ଫଟୋ ଅଛି, ଆଉ ସେଇ ଫଟୋ ଗୁଡ଼ା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଖାଲି କେରଳର ଫଟୋ ଗୁଡ଼ା ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଆପଣମାନେ ଦେଖନ୍ତୁ। ତାହେଲେ ଏଇଠି ମୁଁ ରହିଲି, ଆପଣମାନେ ଫଟୋ ଦେଖନ୍ତୁ।